ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ଷାର ପରିମାଣ କମିଥିଲେ ବି ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ମୌସୁମୀ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଏହାରି ଭିତରେ ଆସନ୍ତା 13ରୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ସେପଟେ ଏସ୍ଆରସି କହିଛନ୍ତି କି ରାଜ୍ୟରେ ଏବେ ବନ୍ୟା ଭଳି ସ୍ଥିତି ନାହିଁ। ଗୋଟିଏ ବର୍ଷା ଯାଇନି, ଆସିଲାଣି ଆଉ ଏକ ବର୍ଷା। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 13 ତାରିଖରେ 8 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର 5 ଜିଲ୍ଲା ଓ ଅବଶିଷ୍ଟ 15 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏପଟେ ସୁଦୃଶ ଲଘୁଚାପ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଫଳରେ ଆସନ୍ତା 2 ଦିନ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ। କିନ୍ତୁ ମୌସୁମୀ ସକ୍ରିୟ ଯୋଗୁଁ କିଛି କିଛି ସ୍ଥାନରେ ଜୋରରେ ବର୍ଷା ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ଆମର ଯେହେତୁ 13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟରେ 13 ଏବଂ 14 ତାରିଖ ଯେଉଁ ରହୁଛି, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ସେଭଳି ବନ୍ୟା ସ୍ଥିତି ଉପୁଜି ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସି କହିଛନ୍ତି କି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା। ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ସେହିପରି ନାଗାବଳୀ ଏବଂ ବଂଶଧାରା ନଦୀରେ ଜଳସ୍ତର ବଢୁଛି। ନୂଆପଡ଼ା ସର୍ବାଙ୍ଗଠାରେ ଏକ ପୁରୁଣା ବ୍ରିଜ୍ ଭୁଶୁଡ଼ିବା ଭଳି ସ୍ଥିତି ରହିଥିଲା। ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, but situation under control. Nuapada ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି। ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଲଘୁଚାପ ପ୍ରଭାବରେ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଫଳରେ ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ସେହିଭଳି ଦକ୍ଷିଣ ଓଡ଼ିଶାର ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। 13ରୁ ପୁଣି ଲଗାଣ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଲଗାଣ ବର୍ଷା ପରେ ସାମ୍ନାକୁ ଆସିଛି ଲୋକଙ୍କ ଦୁର୍ଦ୍ଦଶା। ବହୁ ସ୍ଥାନରେ ପୋଲ ଭାଙ୍ଗିଛି, ଧୋଇଯାଇଛି ଆପ୍ରୋଚ୍ ରୋଡ୍। ସମ୍ବଲପୁର, କନ୍ଧମାଳରେ ହୋଇଛି ଭୂସ୍ଖଳନ। ଅନୁଗୁଳ, ନବରଙ୍ଗପୁରରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ଯଦିଓ କଳାହାଣ୍ଡିରେ ବର୍ଷା ଟିକିଏ ଛାଡ଼ିଯାଇଛି, ତଥାପି ଚାଷ ଜମି ଜଳମଗ୍ନ ହୋଇଥିବାରୁ ଚାଷ କାମ ହୋଇଛି ବାଧାପ୍ରାପ୍ତ। ଏହାରି ଭିତରେ ପୁଣି ଚିନ୍ତା ବଢ଼ାଇଛି ଆଉ ଏକ ଲଘୁଚାପ। ଆସନ୍ତା 13ରୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାଣ ବର୍ଷା ପରେ ଲୋକଙ୍କ ଦୁର୍ଦ୍ଦଶା ସାମ୍ନାକୁ ଆସିଛି। ବହୁ ସ୍ଥାନରେ ପୋଲ ଭାଙ୍ଗିଯାଇଛି, କେଉଁଠାରେ ଆପ୍ରୋଚ୍ ରୋଡ୍ ମଧ୍ୟ ଧୋଇ ହୋଇଯାଇଛି। ସମ୍ବଲପୁର ଏବଂ କନ୍ଧମାଳରେ ଭୂସ୍ଖଳନ ହୋଇଛି। ବିଭିନ୍ନ ଜାଗାରୁ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଅନୁଗୁଳ, ନବରଙ୍ଗପୁରରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କଳାହାଣ୍ଡିରେ ବର୍ଷା କମିଛି, କିନ୍ତୁ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷ କାମ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତଥାପି ଚାଷ ଜମି ଯେହେତୁ ଜଳମଗ୍ନ ରହିଛି, ଚାଷ କାମ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଚାଷୀମାନଙ୍କ ଦୁର୍ଦ୍ଦଶା କୋଉଠି ନା କୋଉଠି ବଢ଼ିଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ନିରୁପମା ଯୋଡ଼ି ହୋଇଛନ୍ତି ସିଧାସଳଖ। ନିରୁପମା, ମୌସୁମୀ ଯେହେତୁ ସକ୍ରିୟ ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି, କିନ୍ତୁ ତାରି ଭିତରେ ଆଉ ଏକ କଥା ସାମ୍ନାକୁ ଆସୁଛି ଯେ ଆସନ୍ତା 13 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। 13 ତାରିଖରୁ ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ମିଳୁଛି?
ନିଶ୍ଚିତ ଭାବରେ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି ଯେ ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା 13 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ଏବଂ ଯାହାର ପ୍ରଭାବରେ ସାରା ରାଜ୍ୟରେ ପୁଣି ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। କାରଣ ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ ଏବଂ ଅବପାତର ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଯଦି ବିଶେଷ କରି ଦେଖିବା, 13 ତାରିଖରେ 8 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 20 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପଟେ ଆମେ ଯଦି ଦେଖିବା, 14 ତାରିଖରେ 14 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୁଖ୍ୟତଃ 13 ଓ 14ରେ ଲଘୁଚାପର ପ୍ରଭାବ ଅଧିକ ରହିବ ଏବଂ ସାରା ରାଜ୍ୟକୁ ଭଲ ବର୍ଷା ମିଳିବ ବା ଅଧିକ ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। ସେପଟେ ଆମେ ଯଦି ଦେଖିବା, ଗତ ଲଘୁଚାପ ବର୍ତ୍ତମାନ ରହିଛି, ଯାହା ଆଜି ଦୁର୍ବଳ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାର ପ୍ରଭାବ କମି କମିଯିବ। କିନ୍ତୁ ଏହାର ପ୍ରଭାବରେ ମୌସୁମୀର ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହାକୁ ନେଇ ଲଗାତାର ବର୍ଷା ଆମେ ଯଦି କହିବା ବିଭିନ୍ନ ଅଞ୍ଚଳରେ ଲାଗି ରହିବ। ଆଜି ଯଦି ଆମେ କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବରେ ଅଧିକ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ 13 ତାରିଖରେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ 13 ଓ 14 ସାରା ରାଜ୍ୟରେ ବର୍ଷା ହେବ। 14 ତାରିଖ ପାଇଁ ସମସ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ନଦୀ ଅବବାହିକାରେ ମଧ୍ୟ ଅଧିକ ବର୍ଷା ହେବା ନେଇ ଯାହା ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି ସେଥିରେ ଆମେ ଯଦି ଦେଖିବା, ମହାନଦୀ ଉପର ଏବଂ ତଳମୁଣ୍ଡରେ ମଧ୍ୟ ବା ନଦୀ ଅବବାହିକା କଥା ଯଦି କହିବା ଅତ୍ୟଧିକ ବର୍ଷା ହେଉଛି। ଏଣୁ କେଉଁଠି ନା କେଉଁଠି ବନ୍ୟା ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଭାଗ ଆଗୁଆ ସତର୍କ କରିଛି। ସେପଟେ 13 ଓ 14ରେ ଯେଉଁ ବର୍ଷା ଅଛି ତାକୁ ନେଇ ମଧ୍ୟ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବ, ସହର ଅଞ୍ଚଳରେ କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ, ଟ୍ରାଫିକ ସମସ୍ୟା, ଏଭଳି ସମସ୍ୟା ମଧ୍ୟ ଉପୁଜିବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ଚାଷ ଜମିରେ ମଧ୍ୟ ପାଣି ଜମିବା ନେଇ ପାଣିପାଗ ବିଭାଗ କହିଛି। ଏଣୁ ଚାଷ ଜମିରୁ କିଭଳି ପାଣିକୁ ଡ୍ରେନେଜ କରାଯିବ ବା ପାଣି କିଭଳି ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ଚାଷୀମାନେ ବ୍ୟବସ୍ଥା କରନ୍ତୁ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଯଦି ଆମେ କହିବା, ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଯଦି ଆଜି ଓ ଲଘୁଚାପ ଦୁର୍ବଳ ହୋଇଛି, କିନ୍ତୁ ମୌସୁମୀ ସକ୍ରିୟ ହେବା ଫଳରେ ବର୍ଷା କିଛି ସ୍ଥାନରେ ଲାଗି ରହିବ ଏବଂ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ପାରାଦୀପର ଡପଲର ରାଡାରରୁ ମଧ୍ୟ ଯାହା ଦେଖିବାକୁ ମିଳୁଛି, କିଛି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆଜି ଦିନ ତମାମ ପାଗ କୋହଲା ରହିବ, ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଆଜି ପାଗ କୋହଲା ରହିବ, କାଁ ଭାଁ ବର୍ଷା ମଧ୍ୟ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀର ପ୍ରଭାବରେ ଅଧିକ ବର୍ଷା ରହିବ। ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ଆମେ ଯଦି ଦେଖିବା 13 ତାରିଖରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ 13, 14 ଅଧିକ ବା ପ୍ରବଳ ବର୍ଷା ହେବା ନେଇ ଯାହା ଆଲର୍ଟ ଜାରି କରିଛି ଏବଂ 8 ଜିଲ୍ଲାକୁ 13 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି 20 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ବିଲକୁଲ, 13 ଏବଂ 14ରେ ଯେହେତୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ସେହି ସମୟରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନିରୁପମା, 13 ଏବଂ 14 ତାରିଖରେ ଯେହେତୁ ଆଲର୍ଟ ଜାରି କରାଯାଉଛି, ସମୁଦ୍ର ଅଶାନ୍ତ ରହିବ, ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଯେତେବେଳେ ଲଘୁଚାପ ଆସେ ବା ଘୂର୍ଣ୍ଣିବଳୟ ହୁଏ ସାଧାରଣତଃ ସମୁଦ୍ର ଅଶାନ୍ତ ରହେ। ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି ଏବଂ ଆସନ୍ତା 13 ତାରିଖରେ ଯେଉଁ ଲଘୁଚାପ ରହିଛି ତାକୁ ନେଇ ଗଭୀର ସମୁଦ୍ରକୁ ଯିବା ପାଇଁ ବର୍ତ୍ତମାନ ମଧ୍ୟ ଆଜି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ବେଳେ ପୁଣି ଏକ ଯେଉଁ ଲଘୁଚାପ ଆସୁଛି ତାକୁ ନେଇ ମଧ୍ୟ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ସମୁଦ୍ର ତଟବର୍ତ୍ତୀ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଯାହା ଆକଳନ କରାଯାଇଛି। ଏଣୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ 14 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ବିଲକୁଲ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିବ। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।